ରାଜ୍ୟ ପୁଲିସ ମୁଖ୍ୟାଳୟଠାରେ ନୂଆ ଡିଜିପି ବିନୟତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ପୁଲିସ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ଆଭାସୀ ମାଧ୍ୟମରେ ରାଜ୍ୟର ସମସ୍ତ ବରିଷ୍ଠ ପୁଲିସ ଅଧିକାରୀ ବୈଠକରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ବିଜେଡି ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଭାସ୍ଥଳ ପର୍ଯ୍ୟନ୍ତ ଏକ ବିଶାଳ ରାଲି ପହଞ୍ଚିଥିଲା। ନୂତନ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟିକୁ ଦର୍ଶାଇଛି ଯୁବ ଛାତ୍ର ବିଜୁ ଜନତା ଦଳ।
ଭାରତୀୟ ଜନତା ପାର୍ଟିର ଦୁର୍ନୀତି ବିରୋଧରେ ଏବଂ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ନିତ୍ୟା ଗଣ୍ଡଙ୍କର ଯେଉଁ ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ ଇସ୍ତଫା ଦେବା ଦରକାର। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ, ତାଙ୍କୁ ବହିଷ୍କାର କରନ୍ତୁ, ନଚେତ ଇସ୍ତଫା ମାଗନ୍ତୁ।
ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛି ଯୁବ ଛାତ୍ର ବିଜୁ ଜନତା ଦଳ। ଆଗାମୀ ଦିନରେ ବିଧାନସଭା ଭିତରେ ବିଧାୟକମାନେ ପ୍ରତିବାଦ କରିବେ ଏବଂ ବାହାରେ ବିଜେଡି କର୍ମୀ ଯୁବ ଛାତ୍ରମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ଜିଲ୍ଲା ବିଜେଡି।
6 ମାସିକିଆ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପାଇବା କଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ। ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଖରେ ବହି ବି ନାହିଁ। ଗୋଟେ ମହାବିଭ୍ରାଟ ହେଇଛି, ଦୁର୍ନୀତି ହେଇଛି। ଦୁର୍ନୀତିର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଖୋଦ୍ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜି ନବରଙ୍ଗପୁର ଜିଲ୍ଲାର ଲୋକମାନଙ୍କ ସାଙ୍ଗରେ ଆମେ ମିଶୁଥିଲୁ, ଲୋକମାନେ କହୁଛନ୍ତି ଆମ ମୁଣ୍ଡ ତଳକୁ ହେଇଯାଉଛି।
ବିଦେଶୀ ମଦ ଦୋକାନ ଉଚ୍ଛେଦ ପାଇଁ ମହିଳାଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁବଳୟା ନୂଆପଡ଼ା ଗାଁର ଶତାଧିକ ମହିଳା ଗତକାଲିଠାରୁ ଅହରାତ୍ର ଧାରଣାରେ ବସିଛନ୍ତି। ଗାଁ ମୁଣ୍ଡରେ ନୂଆ ଖୋଲିଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ସେମାନଙ୍କର ଦାବି ରହିଛି।
ପଟାଭାଡ଼ିରୁ 10ଟାରୁ ରାଲି କରି କରି ଆସିଲୁ, ଏଇନା 11 ବଜେ ପହଞ୍ଚିଲୁ। 11 ବଜେ ଧାରଣାରେ ଅଛୁ। କଲେକ୍ଟର ଆଜ୍ଞାଙ୍କୁ 6ଟାରେ ଭେଟିଲେ, ଆସିଲେ। ସେମାନେ କହିଲେ ଯେ 2 ମାସ ଟାଇମ୍ ଦିଅ ବୋଲିକିରି। ଆମେ 2 ମାସ ଟାଇମ୍ ନାଇଁ ଦେଇକିରି ମାସେ କହିଛୁ, ସେଟା କିଛି ପଦକ୍ଷେପ ନାଇଁ ନେଲେ, ଭାଗଲେ। ଆର୍ ଖରା ବର୍ଷା ଯାହା ଅଛି, ଆମେ ରାତି ମଶାରେ ବି ବାଡ଼େଇ ହେଇକିରି ଇନେ ଶୋଇଛୁ ପାଲ ଉପରେ। ଆଉ ଯେତେ ଦିନ ତ କଲେକ୍ଟର ଆଜ୍ଞା ଆମର କଥା ନାଇଁ ଶୁଣିଛ, ଆମେ ଅନିର୍ଦ୍ଦିଷ୍ଟକାଳୀନ ରହିବୁ।
କଟକ ଅବକାରୀ district flying squad, rural squad 4 ନିଶା ମାଫିଆ ଗିରଫ କରିଛନ୍ତି। 44 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ତିନୋଟି ଭିନ୍ନ ଭିନ୍ନ ମାମଲାରେ ଏସ୍କେ ଇସ୍ମାଇଲ, ଜିତେନ ସାମଲ, ଚନ୍ଦ୍ରଶେଖର ନାୟକ, ଗୁଡ୍ଡୁ ନାୟକକୁ ଅବକାରୀ ଟିମ୍ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ଲାଷ୍ଟିକ ବ୍ୟବହାର ବିରୁଦ୍ଧରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ପକ୍ଷରୁ ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଏନଫୋର୍ସମେଣ୍ଟ କର୍ମଚାରୀ ସହିତ ପୁଲିସ ସାମିଲ ହୋଇଥିଲେ। ପ୍ରାୟ 35ଟି ଦୋକାନରେ ପଲିଥିନ୍ ଯାଞ୍ଚ କରାଯାଇଛି। 1 କ୍ୱିଣ୍ଟାଲରୁ ଅଧିକ ପଲିଥିନ୍ ଜବତ ହେବା ସହିତ 20,000 ଟଙ୍କା ଫାଇନ୍ କରାଯାଇଛି।
ପ୍ଲାଷ୍ଟିକ୍ ଏନଫୋର୍ସମେଣ୍ଟ ଉପରେ ଫାଷ୍ଟ ଆମେ କୁଚିଣ୍ଡା ବଜାର ଏରିଆକୁ ନେଇକରି ଆମର 9 ନମ୍ବର ୱାର୍ଡ଼ରୁ ଆମେ ଷ୍ଟାର୍ଟ କରିଥିଲୁ। ତ କଲା ପରେ ଆମେ ସେଠୁ ପ୍ରାୟ ଗୋଟେ କୁଇଣ୍ଟାଲ ଉପରେ ପଲିଥିନ୍ ସିଜ୍ କରିଥିଲୁ। ତ ପାଖାପାଖି ତାକୁ 10,000 ଟଙ୍କା ଫାଇନ୍ କରିଥିଲୁ। ଆଉ ଓଭରାଲି ସବୁ ଦୋକାନ ଆମେ ଚଢ଼ାଉ କରୁଥିଲୁ। ଆଉ ଏଇଟା ପ୍ରତି ୱିକଲି ଆମେ ଗୋଟେ ଏଇଟା ଟାର୍ଗେଟ୍ ରଖିଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ପୁଣି ମାତିଛନ୍ତି ଲୁଟେରା। ଲୁଟି ନେଇଛନ୍ତି ଚେନ୍, ଲକେଟ୍ ଓ ମୋବାଇଲ। ଗତକାଲି ରାତିରେ ଅଭୟପୁର ଗ୍ରାମର ଶରତ ସ୍ୱାଇଁଙ୍କ ପରିବାର ଶୋଇଥିବା ବେଳେ ଏକାଧିକ ଲୁଟେରା ଘର ଫାଟକ ଭାଙ୍ଗି ଲୁଟ୍ କରିଥିଲେ। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି।
2:30 ସୁଦ୍ଧା ସେ ପଶି ଚାବି କାଟି ସେ ଘର ଭିତରେ ତାକୁ ଗୋଟେ ଢିଙ୍କିଆ ଫିଙ୍କିଆରେ କେଉଁଥିରେ ଭାଙ୍ଗି ସେ ଘର ଭିତରେ ପଶିକିରି ଚେନ୍ଟାକୁ ଝିଅ ବେକରୁ ଆଉ ଲକେଟ୍ଟାକୁ ନେଲା ପରେ ଝିଅ ହୋ ହାଲା ହେଇକିରି ଉଠିଲା, କହିଲା, "ବାପା, ଚେନ୍, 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 ବୋଉ, ଚେନ୍, ଚେନ୍।" ତେଣୁ ମୁଁ ଉଠିକି ଦୌଡ଼ିକି ଦେଖିଲାକୁ ଲାଇଟ୍ ଫାଇଟ୍ ସବୁ ଖୋଲା ଖୋଲି ହେଇଯାଇଛି। ତାପରେ ତାକୁ ତା ଗୋଡ଼ଟା ହାତରେ ମୁଁ ଖାଲି ହାତରେ ବାଜିଯାଇଛି, ସେ ଦୌଡ଼ିକିରି ଆଡ଼େ ଏକର ପଟକୁ ପଳେଇଲା।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସଞ୍ଜୟ ଗାନ୍ଧୀ କଲୋନୀରେ ଘଟିଥିବା ଚୋରିର ପର୍ଦ୍ଦାଫାଶ। ଏହି ଘଟଣାରେ ସଞ୍ଜୟ ଗାନ୍ଧୀ କଲୋନୀର ସର୍ବାସୁଧି ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ଅଭିଯୋଗକାରିଣୀ ସରାବସୁଧି ସନ୍ତୋଷିନୀ ଘରେ ନଥିବା ସମୟରେ ଅଗଷ୍ଟ 7 ଏବଂ 8ରେ ରାତିରେ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ପ୍ରାତଃ ଭ୍ରମଣ ସମୟରେ ଲୁଟ୍। ମହିଳାଙ୍କଠାରୁ ଝାମ୍ପି ନେଲେ 30 ଗ୍ରାମର ସୁନା ଚେନ୍। ଘଟଣା ଘଟିଛି ବାଲିଅନ୍ତା ଥାନା ଅଧୀନ ଟୋଲକପଡ଼ା ଗ୍ରାମ ନିକଟରେ। ଲୁଟ୍ର ଶିକାର ଏହି ଦମ୍ପତି ସର୍ବେଶ୍ୱର ଏବଂ ପତ୍ନୀ ସାବିତ୍ରୀ ସାହୁ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ସକାଳୁ ସେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ସାବିତ୍ରୀ, ସର୍ବେଶ୍ୱର ସାହୁ, ବୁଢ଼ା ବୁଢ଼ୀ 2 ଜଣ ଯିବା ସବୁଦିନ ପ୍ରାୟ ଆମେ ଦେଖୁ ଯିବା ଆସିବା। ରୋଡ଼ରେ 3 ଜଣ ମୋଟରସାଇକେଲ ଆସିଲେ, ତାଙ୍କ ବେକରୁ ଚେନ୍, ତାଙ୍କ ବୁଢ଼ା ଆଗରେ ଥିଲେ, ଏ ବୁଢ଼ୀ ପଛରେ ଚାଲି ଚାଲି ଆସୁଥିଲେ। ଅଳ୍ପ କିଛି 20 ହାତ ବାଟରେ ତାଙ୍କ ବେକରୁ ଚେନ୍ ଛିଣ୍ଡେଇକି ନେଇକି ଚମ୍ପଟ।
ନକଲି ପୁଲିସର ମାୟା ଜାଲରେ ଫସିଗଲା ଅସଲି ପୁଲିସ। 28,44,000 ଚଳୁ କରିଦେଲେ ସାଇବର ଠକ। ସାଇବର ଥାନାରେ ମାମଲା ରୁଜୁ। ମୟୂରଭଞ୍ଜ ରିଜର୍ଭ ପୋଲିସରେ କାର୍ଯ୍ୟରତ ହାବିଲଦାର ବିଜୁଳି ବେହେରା ଏହି ଠକାମିର ଶିକାର ହୋଇଛନ୍ତି। ନିଜକୁ ଜଣେ ଆଇପିଏସ୍ ଅଫିସର ଦର୍ଶାଇ ଦୁର୍ବୃତ୍ତମାନେ ତାଙ୍କଠାରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି 9 ନମ୍ବର ୱାର୍ଡ ଫାସୁଳା ଗାଁର କୈଳାସ ଗୌଡ଼ଙ୍କ ଏକମାତ୍ର ପୁଅ ଉତ୍ତମ 2 ବର୍ଷ ତଳେ ରୋଜଗାର ପାଇଁ ଦୁବାଇ ଯାଇଥିଲେ। ଏବେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତମଙ୍କ ମର ଶରୀରକୁ ଶୀଘ୍ର ଗାଁକୁ ଆଣି ପରିବାର ଲୋକଙ୍କୁ ଶେଷ ଦର୍ଶନର ସୁଯୋଗ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ।
କେତେବେଳେ ଖବର ପାଇଲେ ସ୍ୱାମୀଙ୍କ ମୃତ୍ୟୁ?
ମୁଁ ଏବେ ପାଇଲି ନାଇଁ।
କଣ
10ଟା 11ଟା।
ସରକାରଙ୍କୁ କଣ କହିବ?
ମୋ ପିଲା ଦାୟିତ୍ୱ କରନ୍ତୁ, ମୋ ପିଲା ଦାୟିତ୍ୱ କରନ୍ତୁ।
ଅଭାବ ପାଇଁ ଅନ୍ଧାରରେ ଭବିଷ୍ୟତ। ରୋଗିଣା ବାପାଙ୍କ ଚିକିତ୍ସା ଚିନ୍ତାକୁ ଘର ଚଳାଇବାକୁ ନାହିଁ ସାମର୍ଥ୍ୟ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ପରେ ବି କେନ୍ଦୁଝର ଜିଲ୍ଲା ଘସିପୁରାର ସୁଦାମଙ୍କ ଡାକ୍ତର ହେବା ଆଶାକୁ ନେଇ ନୂଆ ଆଶଙ୍କା ଦେଖାଦେଇଛି। ବାପା କିଡନୀ ରୋଗରେ ତାଙ୍କର ପୀଡ଼ିତ ଅଛନ୍ତି।
ସେଇଟା ଆଡ଼ମିସନ୍ ପଇସା ମୋ ପାଖରେ ହାତରେ ନାହିଁ, କାହାକୁ କହିବି? ସରକାରଙ୍କ ପାଖରୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଖୁସି ହୁଅନ୍ତି ଯେ ପୁଅ ଭବିଷ୍ୟତ ଆଗକୁ ଯାଇପାରନ୍ତା। ଆମ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ, ତାପରେ ପୁଅ ଗୋଟିଏ, ଝିଅ 5ଟା 6, ଝିଅ ପୁଅ ମିଶିକି ସବୁ। ଝିଅ ଗୁଡ଼ା ସବୁ ଆଶ୍ରମରେ ଅଛନ୍ତି ଆଉ ପୁଅ ତ ଏଇ ଘରେ।
5 ଭଉଣୀ ଏବଂ ବାପାଙ୍କୁ ନେଇ ପରିବାରକୁ ଚଳାଇବାକୁ ସୁଦାମଙ୍କ ପାଇଁ କାଠିକର ପାଠ ହେଲାଣି। କେହି ଯଦି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ତେବେ ତାଙ୍କର ଡାକ୍ତର ହେବା ସ୍ୱପ୍ନ ପୂରା ହୋଇପାରନ୍ତା ବୋଲି ଆଶା ରଖିଛନ୍ତି ସୁଦାମ।
ପଇସା ପତ୍ର ନାହିଁ, ବାପାଙ୍କ ଦେହ ଅସୁବିଧା, ମା ଘର ଚଳାଉଛନ୍ତି, ପୁଅ ମଧ୍ୟ ସାହାଯ୍ୟ କରୁଛି ଘରେ କାମରେ। ଗରିବ ଲୋକ ଆଉ ପଇସା ପତ୍ର ସରକାରଙ୍କୁ ଯଦି ଅନୁରୋଧ, ସରକାର ଟଙ୍କା ପତ୍ର ଦେଲେ ପୁଅ ପଢ଼ିବ, ଡକ୍ଟର ହେବ, ଗାଁ ଛୁଆଟା ଡକ୍ଟର ହେଲା ବୋଲି।
ଚାଷ ଜମିରେ ଚାଲିଗଲା ଜୀବନ। ବିଦ୍ୟୁତ ଆଘାତରେ 33 ବର୍ଷ ବୟସର ଯୁବକଙ୍କର ମୃତ୍ୟୁ। ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର। ବିଲରେ ସୋଲାର କରେଣ୍ଟ ଦେବା ପାଇଁ 2 ଜଣ ଚାଷୀ ବାଉଁଶ କାଟିବା ସମୟରେ 11 କେଭି ତାର ସଂସ୍ପର୍ଶରେ ଆସିବା ଯୋଗୁଁ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଭାଗ୍ୟବଶତଃ ଜଣେ ଚାଷୀଙ୍କର ଜୀବନ ବଞ୍ଚିଯାଇଛି।
ବିଲ ବାହାର ବୁଝୁଥିଲୁ, ତା ଯୋଉ ବାଉଁଶଟା ପୋତିଲା ବେଳକୁ ଲିଲାନି ତାରରେ ଲାଗିକିରି ସେ ଅଗାଧି ମରିଗଲା। ମୃତ୍ୟୁ ମୁଁ କିନ୍ତୁ ଭଲ ଅଛି।
ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶିଆଲ ଡ୍ରାଇଭ୍। ବିଭାଗୀୟ କମିଶନରଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିବା ଏହି ଡ୍ରାଇଭ୍ ଏକ ମାସ ଧରି ଚାଲିବ। ବେଆଇନ ନିଶା କାରବାର ଉପରେ ରୋକ ଲଗାଇବା ସହିତ ନିଶାମୁକ୍ତ ଜିଲ୍ଲା ଗଠନ ଲାଗି ଏଭଳି ଡ୍ରାଇଭ୍ ଆଗକୁ କଡ଼ାକଡ଼ି ଭାବେ ଜାରି ରହିବ ବୋଲି ବ୍ରହ୍ମପୁର ଅବକାରୀ ଜିଲ୍ଲା ଏସ୍ପି ଦେଇଛନ୍ତି ସୂଚନା।
ଫାଷ୍ଟ ଗେଟ୍ ହରଡ଼ାଖଣ୍ଡି ଛକ ନିକଟରୁ ଆମର ଗୋଟେ ଆକ୍ୟୁଜକୁ ଧରାହେଇଛି, ଯାହା ନାଁ ରବି ପାତ୍ର। ତାଠାରୁ 42 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତି କରାହେଇଛି। 42 ଗ୍ରାମର ମୂଲ୍ୟ ହେବ 4,20,000 ଟଙ୍କା ହେବ, ତାର କମର୍ସିଆଲ ଭ୍ୟାଲୁ ହେବ।
ଲଭ୍, ସେକ୍ସ ଓ ଧୋକା। ନିଜର ଚିକିତ୍ସା ପାଇଁ ଯିବା ସମୟରେ ହୋଇଥିଲା ଦେଖା, ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ଯୁବକ। ହେଲେ ବିବାହ ସ୍ୱପ୍ନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଠକି ଦେଇଥିବା ପ୍ରେମିକା ଅଭିଯୋଗ କରିବା ପରେ ଯୁବକଙ୍କୁ ଗିରଫ କରାଯାଇଛି।
19/8/2026 ତାରିଖ ଦିନ ଆମର ବଡ଼ସୋଳ ଗ୍ରାମର ଜଣେ 28 ବର୍ଷ ବୟସ୍କା ଝିଅ ଦେବୀ ଦୁର୍ଗା ସିଂ, ସେ ରିପୋର୍ଟ କଲେ ଯେ ତାଙ୍କୁ ସଜନାଗଡ଼ର ଜଣେ ଯୁବକ ବିବାହର ପ୍ରଲୋଭନ ଦେଖେଇକି ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ସେ ପରେ ବିବାହ ହେବା ପାଇଁ ମନା କଲେ ଏବଂ ଗାଳିଗୁଲଜ କଲେ।
ସ୍କୁଲ ପିଲାଙ୍କ ଗହଣରେ ପହଞ୍ଚିଲେ ଓ ସିଧାସଳଖ ଆଲୋଚନା କରିବା ସହିତ ପାଠ ପଢ଼ାଇଲେ କୋରାପୁଟ ଜିଲ୍ଲାପାଳ। କୋରାପୁଟ ମାନବାର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ନିଆରା ଚିତ୍ର। ପାଠପଢ଼ା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କଲେ। ଏହା ଏକ ପ୍ରେରଣାଦାୟକ ପଦକ୍ଷେପ ଭାବେ ଦେଖାଯାଉଛି। ନାରୀ ସୁରକ୍ଷା ଅଧିକାର ଏବଂ ଆଇନଗତ ସଚେତନତା ବୃଦ୍ଧି ଲକ୍ଷ୍ୟରେ ମୟୂରଭଞ୍ଜ ଜିଲ୍ଲା ତୋଟାପଡ଼ାସ୍ଥିତ ବାସୁଦେବ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଶକ୍ତିଶ୍ରୀ ଆଇନ କ୍ଲବ ପକ୍ଷରୁ ଏକ ନାରୀ ସଚେତନତା ଆଲୋଚନା ଶିବିର ଅନୁଷ୍ଠିତ ହୋଇଯାଇଛି।
ତ ଆଜି ଥିଲା ଶକ୍ତିଶ୍ରୀ ସଚେତନ ଆଲୋଚନା ବିଷୟରେ ଆମର ଗୋଟେ ମିଟିଂ ଥିଲା। ସେଥିରେ ମୁଁ ଶକ୍ତିଶ୍ରୀ ସାଥୀ ଅଛି। ଆଉ ଆମର ଆସିଥିଲେ SDPO Minati Biswal. ସେ ଆମକୁ ବହୁତ ଆଇନ ବିଷୟରେ ଜଣାଇଲେ, ଆଉ ସେ ଆଇନକୁ ଆମେ କେମିତି ସୁପଯୋଗ କରିବା ସେ ବିଷୟରେ ଆମେ ନିଜେ ନିଜେ ସଚେତନ ହେବା, ସେଇଟା ଆମେ ସବୁ ଶିଖିଲୁ।
ଝାରସୁଗୁଡ଼ାରେ ଆୟୋଜିତ ହେଉଛି ସେଲ୍ ଫିନ୍ ଫେଷ୍ଟ ଏବଂ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ 2026। କିଭଳି ଭାବରେ ଝାରସୁଗୁଡ଼ାରେ ଶିଳ୍ପ ବିକାଶ, ଅର୍ଥନୈତିକ ସୁଯୋଗ ଏବଂ ସ୍ଥାନୀୟ ମାଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପକୁ ବୃହତ ଶିଳ୍ପ ସଂସ୍ଥା ସହିତ ଯୋଡ଼ାଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି।
ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏବଂ ଲାର୍ଜ ଇଣ୍ଡଷ୍ଟ୍ରି ଏବଂ ବ୍ୟାଙ୍କର୍ସ ଭିତରେ ଗୋଟେ ମିଳିତ ପ୍ରୟାସର କାର୍ଯ୍ୟକ୍ରମ, ଯାହାର ନାଁ Fin Fest and Vendors Development Programme ନାଁରେ CII କରିଛନ୍ତି। ମୁଁ ସମସ୍ତ CII କର୍ତ୍ତୃପକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏଭଳିଆ କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ କରିଥିବାରୁ।
ହାତୀଙ୍କ ପାଇଁ ଚିନ୍ତାରେ ଚାଷୀ। ଲଗାତାର ଚାଷ ଜମି ନଷ୍ଟ କରୁଥିବାରୁ ମୁଣ୍ଡରେ ହାତ ଦେଇଛନ୍ତି ସଇଁତଳା ଦେଓଗାଁ ଚାଷୀ। କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଗୋଟିଏ ପଟେ ବନ୍ୟାର କରାଳ ରୂପରେ ଯାଜପୁରର ବିଭିନ୍ନ ଅଞ୍ଚଳର ଲୋକେ ଖାଦ୍ୟ ଏବଂ ଆବଶ୍ୟକ ସାମଗ୍ରୀ ପାଇଁ ହାହାକାର କରୁଥିବା ବେଳେ ଅନ୍ୟପଟେ ଯାଜପୁର ଟାଉନରେ ମୀନା ବଜାର ଆୟୋଜନକୁ ନେଇ ପ୍ରଶ୍ନ ଉଠିଛି। ବନ୍ୟା ପରିସ୍ଥିତି ଭଳି ସଙ୍କଟ ସମୟରେ ମୀନା ବଜାର ପାଇଁ ଯାଜପୁର ପୌର ପ୍ରଶାସନ ଏବଂ ତହସିଲଦାର କେଉଁ ପରିସ୍ଥିତିରେ କେଉଁ ଆଧାରରେ ପରମିଶନ ଦେଲା, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ସମବାୟ ସମିତିର ଚାଷୀଙ୍କୁ ମିଳୁନି ସାର। ଏବେ ଚାଷ କାମ ପାଇଁ ଉପଯୁକ୍ତ ସମୟ, ହେଲେ ସାର ମୁଠାଏ ପାଉନାହାନ୍ତି ଚାଷୀ, ଯାହାକୁ ନେଇ ଚାଷୀମାନେ ସମବାୟ ସମିତି ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସମବାୟ ସମିତି ପର୍ଯ୍ୟାପ୍ତ ସାର ଯୋଗାଇ ଦେବାକୁ ଦାବି ହୋଇଛି। ନିଜ ପଞ୍ଚାୟତରେ ଖୋଲିଲା ଧାନ ମଣ୍ଡି, ଆଉ ଦୂର ବାଟକୁ ଯାଇ ଖର୍ଚ୍ଚାନ୍ତ ହେବେନି ଚାଷୀ। କଟକ ଜିଲ୍ଲା ନିଆଳି ବ୍ଲକରେ ତିନୋଟି ପ୍ରାଥମିକ କୃଷି ସମବାୟ ସମିତି ଖୋଲିଛି। କୃଷ୍ଣପ୍ରସାଦ, ବିନିଶପୁର ଏବଂ ନିଭରଣ ଆଦି ତିନି ପଞ୍ଚାୟତରେ ଖୋଲିଛି ଏହି ସମିତି। ଏ ପ୍ରାଥମିକ ସମବାୟ ସମିତିଗୁଡ଼ିକୁ ନିଆଳିର ବିଧାୟକ ଛବି ମଲ୍ଲିକ ଉଦ୍ଘାଟନ କରିଥିଲେ। ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସରକାରୀ ସବସିଡିରେ ମିଳୁଥିବା ସାର ଚାଷୀଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ବରଗଡ଼ ଚାଷୀ, ଡିଲର ଏବଂ ହୋଲସେଲରଙ୍କ ମନମାନି ଯୋଗୁଁ ଚାଷୀ ଅସନ୍ତୋଷ ବଢ଼ିଛି। ପ୍ରଥମେ କୃଷି ଅଫିସରେ ହୋହାଲ୍ଲା ପରେ ଏବେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଫେରାଦ ହୋଇଛନ୍ତି ଚାଷୀ। ଗଛ ମୂଳରେ ଚାଲିଛି ଭବିଷ୍ୟତ ଗଢ଼ା। ଆଜିର ନୁହେଁ, 2 ବର୍ଷରୁ ଅଧିକ ହେବ ଗଛ ମୂଳରେ ବସି ପାଠ ପଢୁଛନ୍ତି ଅଙ୍ଗନବାଡ଼ି ଶିଶୁ। କପ୍ତିପଦା ବ୍ଲକ ଦେବାନବାହାଳି ପଞ୍ଚାୟତ କନ୍ଦାସାହି ଅଙ୍ଗନବାଡ଼ିରେ ନାହିଁ ସ୍ଥାୟୀ ଗୃହ। 1 ନମ୍ବର ୱାର୍ଡ ବିଷ୍ଣୁ ଗାଁର ଏହି କନ୍ଦାସାହି ଅଙ୍ଗନବାଡ଼ିରେ ପଢୁଛନ୍ତି 22 ପିଲା। ସ୍ଥାୟୀ ଗୃହ ନଥିବାରୁ ଗାଁର କମିଟି ଗୃହ ସାମ୍ନାରେ ଥିବା ଆମ୍ବ ଗଛ ମୂଳରେ ବସି ପାଠ ପଢୁଛନ୍ତି ପିଲା।
ଛୁଆମାନେ ଆମର ଏଠି ଅଙ୍ଗନବାଡ଼ି ଗୃହ ନାହିଁ ସାର୍। ଛୁଆମାନେ ଏମିତି କମିଟି ଗୃହରେ, ସେ କମିଟି ହଲ୍ରେ ବସାଉଛି, କେତେବେଳେ ବାହାରେ ବସେଇ ଦିଏ। ଖାଇବା ବେଳକୁ ବାହାରେ ତାଙ୍କ ଜାଗା ହେଉନି ଖାଇବା। ଗଛ ମୂଳେ, ଗୋଟେ ବର୍ଷ ହେଲାଣି। ଆମର ମୂଳରୁ ନାହିଁ ସେ ଅଙ୍ଗନବାଡ଼ି।
ଗଛ ମୂଳେ ପାଠପଢ଼ା ଆଉ ସେହିଠାରେ ହିଁ ଖିଆପିଆ। 2 ବର୍ଷ ପୂର୍ବରୁ ଅଙ୍ଗନବାଡ଼ିଟି ଚାଲିଥିଲା ଅଙ୍ଗନବାଡ଼ି କର୍ମୀ ଫୁଲେଶ୍ୱରୀ ମୁଣ୍ଡାଙ୍କ ନିଜସ୍ୱ ଘରେ। ହେଲେ ସେହି ଘର ଭାଙ୍ଗିଯିବା ପରେ ସେଠାରେ ବନ୍ଦ ହୋଇଗଲା ପାଠପଢ଼ା। ଏବେ କମିଟି ଗୃହ ବାହାରେ ଜରିପାଲ ଟାଣି ତାହାରି ତଳେ ଚାଲିଛି ଶିକ୍ଷାଦାନ।
ବାରମ୍ବାର ଆମେ ପ୍ରଶାସନକୁ ଜଣେଇଛୁ। ପ୍ରଶାସନକୁ ଆମେ ଏଇ ଗାଁରୁ ଆମେ ନ୍ୟୁଜ୍ ପେପରରେ ପୁଣି ଆମେ ପକେଇଥିଲୁ, କିନ୍ତୁ ଏଥି ସୁଦ୍ଧା କେହି ବି ଧ୍ୟାନ ଦେଉନାହାନ୍ତି।
କାମାକ୍ଷାନଗର ସହର ଦେଇ ଯାଇଥିବା ରେଙ୍ଗାଳି କେନାଲ ରାସ୍ତାରେ ଦବିଗଲା ଫେଭର ଏବଂ ପିଚୁ ରାସ୍ତା। 2 ଫୁଟ ତଳକୁ ରାସ୍ତା ଦବି ଯାଇଥିବା ବେଳେ ରାସ୍ତା ଫାଟି ଆଁ କରିଛି। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତାର ପାର୍ଶ୍ୱରେ ଫେଭର ପକାଯାଇ 4 ମାସ ତଳେ କାମ କରାଯାଇଥିଲା। ଏବେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଗୋଟେ ଛୋଟ ପିଲାମାନେ ଯେଉଁ ଯିବା ଆସିବା କରୁଛନ୍ତି, ସ୍କୁଲ ଗାଡ଼ି ଯାଉଛି, ବିଭିନ୍ନ ପ୍ରକାର ଯାଉଛି, ସମୟ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଗୋଟେ ଅଘଟଣ ଘଟିପାରେ। ତେଣୁ ସମସ୍ତେ ଏବେଠାରୁ ଟିକେ ସତର୍କ ହେଇ ପ୍ରଶାସନକୁ ଅନୁରୋଧ, ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ, ସେମାନେ ଟିକେ ଆସିକି ୟାର ଟିକେ ମରାମତ କରିଦିଅନ୍ତୁ।
ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯାଆସ କରୁଛନ୍ତି। ସେପଟେ ରାସ୍ତା ପାର୍ଶ୍ୱରେ ରେଙ୍ଗାଳି କେନାଲ ପ୍ରବାହିତ ଫଳରେ ରାସ୍ତାଟି ବିପଦ ସଂକୁଳ ହୋଇପଡ଼ିଛି, ଯାହାକୁ ନେଇ ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଏଇ ଯେଉଁ ଛୋଟ ଛୋଟ ଜିନିଷ ବହୁତ ବଡ଼ ଘଟଣାର ମାନେ ସନ୍ଦେଶ ଦେଇଯାଉଛି। ଏଥିପ୍ରତି ଆମକୁ ଦୃଷ୍ଟିକୋଣ ଦେବାକୁ ପଡ଼ିବ, ଯାହାଫଳରେ ଗୋଟେ ନିରୀହର ଜୀବନ ଯେମିତି ନଯାଉ।
ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିଛି କଳିଙ୍ଗନଗର ପୋଲିସ। ଏନେଇ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଅନେକ ମରଣାସ୍ତ୍ର ସହିତ 4ଟି ହାତ ତିଆରି ଜୀବନ୍ତ ବୋମା ଜବତ ହୋଇଛି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଡୁବୁରି ରେଳ ଷ୍ଟେସନ ନିକଟରେ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ମୁଣ୍ଡମାଳର ମନୋଜ ପାତ୍ର, ଲକ୍ଷ୍ମୀନଗର ହୁଡ଼ିସାହିର ଶୁଭମ ଓଝା, କନ୍ତର ଗ୍ରାମର ଆଉଲା ଚନ୍ଦନ ରାଓ, ଦଶମାଣିଆର ସୁମେନ ପ୍ରଧାନ ଏବଂ ଗଞ୍ଜାମ ଠେଙ୍ଗାପଲ୍ଲୀର ପି ଅଜୟ ରାଓ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚାଷ କ୍ଷୟକ୍ଷତି ରିପୋର୍ଟକୁ ନେଇ ରାଜସ୍ୱ ନିରୀକ୍ଷକଙ୍କୁ ଘେରିଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସାଲେପୁର ରାମକୃଷ୍ଣପୁର ପଞ୍ଚାୟତରେ। ଏଲମାପୁର, ଉତ୍ତରୋଲ, ହୀରାପୁର, ବାଲିସମଳା, ରାମକୃଷ୍ଣପୁର ଆଦି ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ହେଲେ ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତି କିଛି ହୋଇନଥିବା ରିପୋର୍ଟ ଦାଖଲ କରିଛନ୍ତି।
ରିପୋର୍ଟ ଯେଉଁ କରିଛନ୍ତି ପୁରା ଭୁଲ ରିପୋର୍ଟ କରିଛନ୍ତି। ପ୍ଲଟ୍ ଆସି ଇନକ୍ୱାରି ନ କରି କରିଛନ୍ତି। ପୁରା ଗୋଟେ ଗୋଟେ ଚକରା ଆଜି ଇନକ୍ୱାରି କଲା ପରେ ଦେଖୁଛନ୍ତି ଯେ ନିଲ୍ ହେଇଯାଇଛି, ତଳି ଲୋକଙ୍କ ପାଖରେ ନାହିଁ, ଲୋକ କାମ କରିପାରୁନାହାନ୍ତି। ଏଠି ଏତେ ଭୁଲ ନିଷ୍ପତ୍ତି ଦେବାଟା ତାଙ୍କ ପକ୍ଷରେ ଠିକ୍ ନୁହେଁ। ଆଜି ଇନକ୍ୱାରି ପରେ ସେ ଦେଖନ୍ତୁ କ'ଣ ହେଇଛି କି ନାହିଁ।
ଚାଷୀମାନେ ଏକତ୍ରିତ ହୋଇ ରାଜସ୍ୱ ନିରୀକ୍ଷକଙ୍କୁ ଧରି ବିଲ ଯାଏଁ ନେଇ କ୍ଷୟକ୍ଷତି ଦେଖାଇଥିଲେ। ଆଉ ଏହାପରେ ରାଜସ୍ୱ ନିରୀକ୍ଷକ ଚାଷ ନଷ୍ଟ ହୋଇଥିବା କଥା ସ୍ୱୀକାର ବି କରିଥିଲେ। ପୁନର୍ବାର ରିପୋର୍ଟ ଦେବେ ବୋଲି ଚାଷୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ବର୍ଷା ହେଲା ପୁରା ଯେଉଁ ଲୋକ କିଛି କିଛି ରୋଇଥିଲେ ଆଉ କିଛି ରୋଇ ନଥିଲେ, ତାପରେ ଲୋକ ତଳି ଆଣିକି ଯେଉଁ ରୋଇଲା ପରେ ଯେଉଁ ପୁଣି ବର୍ଷା ହେଲା ଟୋଟାଲ ବୁଡ଼ିଗଲା। ମାନେ ଯେଉଁ ନଷ୍ଟର ଡ୍ୟାମେଜର ପୁରା ମୁଁ 2 ଥର ରିପୋର୍ଟ ଆମର ଏଗ୍ରିକଲଚର ଦେଇଛି। ମୁଁ ଯେଉଁ ଏରିଆ ଦେଇଛି ସେ ଏରିଆ ମାନେ କଟା ହେଇଯାଇଛି। ମାନେ ମୁଁ ଯେଉଁ I estimate କଲି ଯେ ଏତିକି ହେକ୍ଟର ଜମି ନଷ୍ଟ ହେଇଛି।
ତୁହାକୁ ତୁହା ଲଘୁଚାପ ବର୍ଷାରେ ଭାଙ୍ଗିଲା ଘର, ଉଜାଡ଼ି ଦେଲା 17ଟି ପରିବାରର ସହ ବେଉସା। କୂଳ ବେଉସା ହରାଇବା ସାଙ୍ଗକୁ ବେସାହାରା ନିରାଶ୍ରୟ ହୋଇଯାଇଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ରେଙ୍ଗାଲବେଡ଼ା ଲୁହୁରାପଡ଼ାର 17ଟି ପରିବାର।
ପଞ୍ଚାୟତ ଚାଉଳ ଯୁଡ଼େ ଯେନ୍ତା ଦେଇଛେ ଏଟା ରାନ୍ଧି ରାନ୍ଧିକିରି ଖାଉଛୁ ଯୁଡ଼େ ଯୁଡ଼େ। ଆଉ
ଘର ଯେନ୍ ଦସିଗଲା କାଣା ଦେଇଛେ ସରକାର?
ସରକାର ତିରପାଲ ଖଣ୍ଡେ ତ ଦେଇଛନ୍। ଆରେ ଅଫିସ୍କେ ଦେଖିକିରି ଆଇଲେ ଅଫିସ୍ ଆନି ଆସ ତିରପାଲ ଖଣ୍ଡେ ଖଣ୍ଡେ ଯିବ ବୋଇଲେ ତାଙ୍କର ନୂଆ ନୂଆ ତିରପାଲ ଖଣ୍ଡେ ଗୁଡ଼ା ଖାପିଛୁଁ।
ବାପା ଅଜା ଅମଳର କମାରଶାଳ ପାଣିରେ ଭାସି ଯାଇଥିବାରୁ 14ଟି ପରିବାର ନିଜ ବେଉସା ହରାଇଛନ୍ତି। 17 ଜଣଙ୍କ ଘର ଭାଙ୍ଗି ଯାଇଛି, ଫଳରେ ନିରାଶ୍ରୟ ହୋଇଯାଇଛନ୍ତି। ପ୍ରଶାସନ ଖଣ୍ଡେ ଖଣ୍ଡେ ପଲିଥିନ୍ ବାଣ୍ଟି ନିଜ କାମ ସାରି ଦେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏ ପଡ଼ାବାସୀ।
ସରକାର କେ କାଣା କହେମା, ଆଉ ଗୋଟେ ଘର ଭଡ଼ା ଟିକେ ଦଉଁ ତ ଆଉ କାଁ କହେମା। ଆମକେ ସରକାର ତ ସବକେ ଆଜ୍ଞା ସବୁ ଦଉଛନ୍, ଘର ମାନେ ମିଲୁଛେ, ଆମକେ ଘର ଖଣ୍ଡେ ଦଉଁ ରହେମୁ, କେନ୍ତା ଚଲମୁ ନିଲି।
ହକି ବିଶ୍ୱକପ୍ରେ ଚମକିଲେ ଓଡ଼ିଆ ଝିଅ ସୁନେଲିତାଙ୍କୁ ନେଇ ଆଗକୁ ବଢ଼ୁଛି ଭାରତୀୟ ମହିଳା ହକି ଦଳ। ସୁନ୍ଦରଗଡ଼ର ଝିଅ ସୁନେଲିତାଙ୍କୁ ନେଇ ଗର୍ବ କରୁଛି ସାରା ରାଜ୍ୟ। ମହିଳା ହକିରେ ନୂଆ ଇତିହାସ ରଚି ଚାଲିଛି ଭାରତ। ଆଉ ଭାରତୀୟ ହକି ଦଳରେ ଚଳିତ ଥର ଓଡ଼ିଶାରୁ ରହିଛନ୍ତି ଖେଳାଳି ସୁନେଲିତା ଟପ୍ପୋ।
ସେ ଫାଷ୍ଟ ସେଠି ମାନେ ସୁନ୍ଦରଗଡ଼ ସାଇନ୍ସ ସ୍କୁଲଟା ସେ ଗୋଟେ ଖୋଲିଲା। ସେ ସମୟରେ ଷଡ଼ଙ୍ଗୀ ସାର୍ ଥିଲେ, ଆଉ ସେ ଷଡ଼ଙ୍ଗୀ ସାର୍ କହିଲେ କି ଏ ଝିଅମାନେ ତମେ ଯଦି ଖେଳିବା ପାଇଁ ଇଚ୍ଛା କରୁଛ ତାହେଲେ ସେ ସିଲେକ୍ସନ୍ ଅଛି, ତମେ ଆସିକିରି ସେଠି ଯୋଗଦାନଟା ଦେବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ଗାଁର ସୁନେଲିତା ଟପ୍ପୋ ମାତ୍ର 18 ବର୍ଷ ବୟସରେ ସେ ଭାରତୀୟ ମହିଳା ହକି ଦଳରେ ସାମିଲ ହୋଇଛନ୍ତି। ଝିଅର ଏଭଳି ସଫଳତାକୁ ନେଇ ବେଶ ଗର୍ବିତ ସୁନେଲିତାଙ୍କ ବାପା ମା ଓ ପୁରା ପରିବାର।
ତ ଝିଅକୁ ମୁଁ କହୁଥିଲି ତାକୁ ଝିଅ, ତୁ ହେଲେ ବଢିବୁ ହେଲେ କିଷାନ ମେଳା ଇଏ ଖେଳୁଛନ୍ତି ସେଇଭଳିଆ ତୁ ହେଲେ ହକି ଖେଳିବୁ, ଏମିତି କହିଥିଲି। ଆଉ ଝିଅଟା ସେଇଟା ଧରିକି ଗଲା ଆଉ ଆଗେ ବଢୁଛି।
ନରସିଂହପୁରରେ ମହାରୁଦ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ଜଗନ୍ନାଥ ମନ୍ଦିର ପରିସରରେ ଦି ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଏହି ପୂଜା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାମୀଜୀ ମନୋରଞ୍ଜନ ସ୍ୱାଇଁ, ପ୍ରୟାଗରାଜରୁ ପଣ୍ଡିତ ପୀୟୁଷ ତିୱାରୀ ଏବଂ ଗୁଜୁରାଟରୁ ପଣ୍ଡିତ କଶ୍ୟପ ମେହେଟ୍ଟା ଯୋଗ ଦେଇଥିଲେ।
बहुत महत्व कहा गया है शास्त्रों में। जैसे रुद्र पूजा जहाँ पर भी होती है वहाँ का ग्रह दोष, पितृदोष, कोई भी घर में ग्रह आदि कहीं पर भी दोष होता है तो वह दूर हो जाता है। फिर हमारी आयु आरोग्यता के लिए भी रुद्र पूजा की जाती है। जैसे सर्वप्रथम रुद्र पूजा से पहले गुरु पूजा की जाती है।
ହିନ୍ଦୀ କବିତା ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ। ରାୟଗଡ଼ାର କିଶୋର କୁମାର ପଟ୍ଟନାୟକଙ୍କ ଏହି ସଫଳତା ରାଜ୍ୟ ପାଇଁ ଗୌରବ ଆଣିଛି। ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲ କଭି କଭିରେ 249 ଦିନରେ 249ଟି ସ୍ୱରଚିତ ହିନ୍ଦୀ କବିତା ପାଠ କରି ଏହି ସମ୍ମାନ ଲାଭ କରିଛନ୍ତି।
ଆଉ ସେଇଟା ଆଚିଭ୍ କରିବି ବୋଲି ଭାବୁଛି। ଆଉ ନେକ୍ସଟ ହେଉଛି ମୁଁ ତ ସାର୍ ଏଇଟା ଗୋଟେ ସାଧନା କି ତପସ୍ୟା ନିଜକୁ ଭାବୁଛି କବିତା ଲେଖାରେ। ତ ନିରନ୍ତର ମୁଁ ବୋଧେ ମାଟିରେ ମିଶିବା ପର୍ଯ୍ୟନ୍ତ ଏ କବିତା ଧାରାଟା ଚାଲିବ ସାର୍।